ବୌଦ୍ଧ ବିଜ୍ଞାପିତ ଅଞ୍ଚଳ ପରିଷଦର ସ୍ୱଚ୍ଛତା ଓ ସଚେତନତା କାର୍ଯ୍ୟକ୍ରମ। ଆଜି ବୌଦ୍ଧସ୍ଥିତ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ନୂତନ ବର୍ଷର ପ୍ରାରମ୍ଭରେ ଏକ ସ୍ୱଚ୍ଛ ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ମନୋରଞ୍ଜନ ପଣ୍ଡାଙ୍କ ଉପସ୍ଥିତିରେ ବିଜ୍ଞାପିତ ଅଞ୍ଚଳର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ସ୍ୱଚ୍ଛ ସବାରି ସହ ସହରର ପରିକ୍ରମା କରିଥିବା ଦେଖିବାକୁ ମିଳିଥିଲା। ସହରର ସ୍ୱଚ୍ଛତା ଓ ପରିଚ୍ଛନ୍ନତା ଉପରେ ଜନସାଧାରଣଙ୍କୁ ସଚେତନତା କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ବିଜ୍ଞାପିତ ଅଞ୍ଚଳର ସମସ୍ତ କର୍ମଚାରୀ ସ୍ୱଚ୍ଛ ସବାରି ସହିତ ସହରର ସମସ୍ତ ୱାର୍ଡକୁ ୱାର୍ଡ ବୁଲିଥିବା ଦେଖିବାକୁ ମିଳିଥିଲା। ଘରୁ ବା ବ୍ୟବସାୟ ଅନୁଷ୍ଠାନରୁ ବାହାରୁଥିବା ଅଳିଆ ଆବର୍ଜନାକୁ ଏଣେତେଣେ ନ ଫିଙ୍ଗି ବିଜ୍ଞାପିତ ଅଞ୍ଚଳ ତରଫରୁ ଦିଆଯାଇଥିବା ସ୍ୱଚ୍ଛ ସବାରି ଗାଡ଼ିରେ ଦେବାକୁ ଜନସାଧାରଣଙ୍କୁ ବୁଝାଇଥିଲେ ସ୍ୱଚ୍ଛ ସାଥୀ। ସମସ୍ତେ ସମସ୍ତଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ପ୍ରତ୍ୟେକ ୱାର୍ଡମାନଙ୍କରେ ସମସ୍ତ ସ୍ୱଚ୍ଛ ସବାରି କର୍ମଚାରୀଙ୍କ ସହିତ ସ୍ୱଚ୍ଛ ସାଥୀ ମିଶି ନାଚୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ବିଜ୍ଞାପିତ ଅଞ୍ଚଳ ତରଫରୁ କରାଯାଇଥିବା ଏପରି ସୁନ୍ଦର ସଚେତନତା କାର୍ଯ୍ୟକ୍ରମକୁ ଜନସାଧାରଣରେ ଖୁବ୍ ପ୍ରଶଂସା କରାଯାଇଛି। ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ହୃଦାନନ୍ଦ ମେହେରଙ୍କ ରିପୋର୍ଟ, AKN news.